Hi students, welcome to my YouTube channel Mahabir Coaching Center. ପିଲାମାନେ, ତୁମର ଯେଉଁ କୋଶ୍ଚିନ୍ ଏକ୍ଜାମ୍ ହେଇଥିଲା 2022ର, ଯେଉଁ MIL ପିଲାମାନେ, ଆର୍ଟ୍ସ ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା 2022ର, ଆଜିର ଡେଟ୍ରେ ଯେଉଁ ଏକ୍ଜାମ୍ଟି ହେଇଥିଲା ସବୁ ଆର୍ଟ୍ସ ପିଲାମାନଙ୍କ ପାଇଁ, ସେଇ କୋଶ୍ଚିନ୍ର ସେଟ୍ ଏ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। କ'ଣ MILର ସେଟ୍ ଏରେ ପଡ଼ିଥିଲା ପିଲାମାନେ? କୋଶ୍ଚିନ୍ ସେଟ୍ ଏରେ କ'ଣ ପଡ଼ିଥିଲା ଦେଖନ୍ତୁ। ସେଟ୍ ଏ, ବି, ସି ଯେଉଁ ବି ଡି ଅଛି, ସେଟ୍ ଚାରିଟା ସେଟ୍ ଆମର ଅଛି। ସେ ସେଟ୍ରେ କିଛି ନାହିଁ, ଯେଉଁଟା ସେଟ୍ ଏରେ 1 ନମ୍ବର କୋଶ୍ଚିନ୍, ହୁଏତ ଡିରେ 5 ନମ୍ବର କୋଶ୍ଚିନ୍ ପଡ଼ିଥିଲା। ସେଟ୍ ବିରେ ଯେଉଁଟା 3 ନମ୍ବର କୋଶ୍ଚିନ୍ ପଡ଼ିଥିଲା, ସେଟ୍ ଏରେ ସେଇଟା 1 ନମ୍ବର 2 ନମ୍ବରରେ ପଡ଼ିଥିଲା। ତ କୋଶ୍ଚିନ୍ ଏମିତି ଏକଟ ସେକଟ କରି କରିଥିଲା, କିନ୍ତୁ ପିଲାମାନେ ସବୁ କୋଶ୍ଚିନ୍ ଏକା ଥିଲା। ଦେଖନ୍ତୁ, ଯେଉଁ ରେଗୁଲାର ଦେଇଛି କୋଶ୍ଚିନ୍ MIL Odia, ଯେଉଁଟାକି ଆର୍ଟ୍ସ ପିଲାମାନଙ୍କ ପାଇଁ, for student registration up to 2020, ଯେଉଁମାନେ କି 2020 ମସିହା ନାଁ ଲେଖିଥିଲେ ଆଉ ସେଇମାନଙ୍କଠୁ କୁହାଯାଇଛି। 2022 ଏ ଇଏ ଆର୍ଟ 2022ର ଯେଉଁ ଏକ୍ଜାମ୍ ହେଇଥିଲା, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଯେଉଁ କହିବା ଓଡ଼ିଆ ହେଇଥିଲା, ଆମର MILର ହେଇଥିଲା, ସେକୁ 100 ମାର୍କକୁ 3 ଘଣ୍ଟା ଦେଇଥିଲା ପିଲାମାନେ। ତ ଆଜି ଆମେ ଡିସ୍କସନ୍ କରିବା। ସେ କୋଶ୍ଚିନ୍ ଆମେ ପାଇସାରିଛେ, ଆମେ ଏକ୍ଜାମ୍ ସରିସାରିଛି ଏବେ କିଛି ସମୟ ହେଲା ଏବଂ ସେ କୋଶ୍ଚିନ୍ ପାଇଛେ। ସେ କୋଶ୍ଚିନ୍ର ସବୁ ଆନ୍ସର୍କୁ ଆମେ ଚେକ୍ କରିବା। ପିଲାମାନେ କେଉଁ କେଉଁ ପିଲାମାନେ କ'ଣ କ'ଣ ଆନ୍ସର୍ ଲେଖିଲେ ତାକୁ ବି ଚେକ୍ କରିବ, ଦେଖିବ। ଆରମ୍ଭ କରିବା ଚାଲନ୍ତୁ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଥିଲା ନା, ପ୍ରଥମ 25ଟା କରିବାକୁ ଦେଇଥିଲା। ଆମର ଦେଇଥିଲା କ'ଣ ପିଲା ଦେଖ, 25ଟା କରିବାକୁ ଦେଇଥିଲା। 25ଟା ମାନେ କ'ଣ ଦେଇଥିଲା? ଏଇ ଯେଉଁ 25ଟା କୋଶ୍ଚିନ୍ ଦେଇଛି, ଅପସନ୍ ଦିଆ କରିବ। ତ 1 ନମ୍ବର କୋଶ୍ଚିନ୍ କ'ଣ ଥିଲା ପିଲେ ନା, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଥିଲେ? ଦୂରବନ୍ଧୁ ବୋଲି ନା କାହାକୁ କରିଥିଲେ ନା ବାରିଭକୁ। ତ କାହାକୁ କରିଥିଲେ ପିଲାମାନେ ନା ବାରିଭକୁ ଦୂରବନ୍ଧୁ ବୋଲି ଲେଖକ କ'ଣ କରିଥିଲେ ନା ସମ୍ବୋଧନ କରିଥିଲେ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? କାହାଠାରେ ପିଲାମାନେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ଏ କୋଶ୍ଚିନ୍ ଆନ୍ସର ହେଇଯିବ ଦରିଦ୍ରଠାରେ। କ'ଣ ହେଇଯିବ ପିଲେ ନା ଦରିଦ୍ରଠାରେ। ଯେଉଁ ଦରିଦ୍ର ରହିଛି ତାଠାରେ ଆମର ବଦାନ୍ୟତାର କ'ଣ ନା ମହତ୍ତ୍ୱ ଗଢ଼ି ଉଠେ। ଚେକ୍ କର ପିଲାମାନେ, କିଏ କ'ଣ କେଉଁ କୋଶ୍ଚିନ୍ ଆନ୍ସର ଲେଖିଛ, MCQ ଟିକେ ଚେକ୍ କରିନିଅ, କାହିଁକିନା ଇମ୍ପୋର୍ଟାଣ୍ଟ ଏଇଟା ତ ମନ ପାଇଁ। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? କିଏ ବଂଶବୃଦ୍ଧି କରିଚାଲିଛି ରେ ପିଲାମାନେ ନା ମେଘାସନ। ଏ ଆନ୍ସର କ'ଣ ହେଇଯିବ ନା ମେଘାସନ। ପ୍ରତିଦିନ ଯନ୍ତ୍ର ଦାନବର ପାଉଣା ହୋଇ ସୁଦ୍ଧା କ'ଣ ହେଇଛି ନା କିଏ ନା ବଂଶବୃଦ୍ଧି କରି ଚାଲିଛି ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଡ଼ିଥିଲା ତୁମ ପରୀକ୍ଷାରେ ଆଜିର। ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଏ ନାହିଁ? କିଏ 60 ପଉଟି ନା ନୀଳାଚଳ। ତ ମୁଁ ବାରମ୍ବାର ପଢ଼େଇଛି, ଦେଖିବ ଆମର ସବୁ ଯେତେବେଳେ ଡିସ୍କସନ୍ ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ବ କ୍ଲାସ୍ ଗୁଡ଼ିକ ସବୁ କୋଶ୍ଚିନ୍ ହିଁ ଆସିଛି। ତ ନୀଳାଚଳ ନାଥ କିଏ 60 ପଉଟି ପାଇଲେ, ତ ଆନ୍ସର୍ ହେଇଗଲା ନୀଳାଚଳ ନାଥ। ତ ମୁଁ ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି ପିଲାମାନେ ନା ଅମ୍ବୁପତି। ଏଇଟା ଟିକେ ଡାଉଟ୍ ରହୁଛି, ଏଇଟା ଜନ୍ତୁପତି ନା ଅମ୍ବୁପତି ପ୍ରତି ଟିକେ ଡାଉଟ୍ ରହୁଛି, କିନ୍ତୁ ଏଇଟା ଆନ୍ସର୍ ମୋତେ ଲାଗୁଛି ଅମ୍ବୁପତି ବୋଲି ହେବ। ଚାଲନ୍ତୁ ଦେଖିବା ଉଁ ନମ୍ବରକୁ ପରେ ଚକୁ ଯିବା ପିଲେ। ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଛି? ଲେଖକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ପଛରେ ପଡ଼ିଛି ନା ଉନ୍ନୟନ କାର୍ଯ୍ୟ। ତ ଆନ୍ସର କ'ଣ ହେଇଯିବ ପିଲେ ନା ଉନ୍ନୟନ କାର୍ଯ୍ୟ, ଯେଉଁଟାକି ଡିରେ ରହିଛି। ଆମେ ଅପସନ୍ ଦେଇନି ପିଲେ ତୁମମାନଙ୍କୁ, କିନ୍ତୁ ଡିରେ ଅଛି। ଯେଉଁ ଏ ବି ସି ଯେଉଁ ଆମେ ପଢ଼ୁଥିଲେ, ଏର ଆନ୍ସର ଏଇଆ, ବିରେ କିନ୍ତୁ ସେମିତି ଆନ୍ସର ଦେଇନି। ତାମାନେ କଲାବେଳେ ଲେଖିଥିବ ଚର ଆନ୍ସର ଏଇଆ, ଛର ଆନ୍ସର ଏଇଆ। ତ ଏଇଟା ହେଇଗଲା କ'ଣ ଉନ୍ନୟନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଛଅକୁ ଯିବା ଆମେ। 6 ରହିଛି, ଲୋକମାନେ ଶିକ୍ଷିତ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ପଛରେ ପଡ଼ିଯାଇଛି ନା ଉନ୍ନୟନ କହିଲି। 6କୁ ଯିବା। କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା ନା ସଣ୍ଡେ ଷ୍ଟାଣ୍ଡାର୍ଡ଼। ଏଇଟା ବାରମ୍ବାର ଆମେ ପଢ଼େଇଛେ, ସଣ୍ଡେ ଷ୍ଟାଣ୍ଡାର୍ଡ଼ଟି କହିଥିଲେ ଆରମ୍ଭ ପଡ଼ିବ। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ ବୋଲି କୁହାଯାଇଛି? ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ ବୋଲି କୁହାଯାଇଛି ନା ମୌଳିକ ପୁସ୍ତକ। ତ ଆନ୍ସର କ'ଣ ହେବ ନା ମୌଳିକ ପୁସ୍ତକ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବା ଆମର। ତାପର ପେଜ୍କୁ ଯିବା। ପରବର୍ତ୍ତୀ ପେଜ୍ରେ କ'ଣ ଦେଇଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷ ଯାକ କ'ଣ ଝରି ଝରି ପଡ଼ୁଛି ନା କ'ଣ ଝରି ପଡ଼ୁଛି ନା ପରୀକ୍ଷା ଫଳ। ତ ଆନ୍ସର କ'ଣ ନା ପରୀକ୍ଷା ଫଳ ପିଲେ। ଏଇଟା କ'ଣ ହେଇଯିବ ଆନ୍ସର ନା ପରୀକ୍ଷା ଫଳ। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ ପିଲେ ନା ଆଗେ ମାଟ୍ରିକୁଲେସନ୍ ପାସ୍ କରି କ'ଣ ନା ଆମର ଯେଉଁ ମାଜିଷ୍ଟ୍ରେଟ୍ ଯେଉଁ ରହିଛି, ଆନ୍ସର ଅପସନ୍ 3ରେ ଅଛି ଯେଉଁଟା ମାଜିଷ୍ଟ୍ରେଟ୍ର କାମ ଚଳାଇ ଦେଉଥିଲେ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କେଉଁ ଶାସନରେ ଶାସିତ ଓ ଶାସକ ଏକ ଅଭିନ୍ନ? କେଉଁ ଶାସନରେ ଶାସିତ ଏକ ଶାସକ ଏକ ଅଭିନ୍ନ ନା ଗଣତନ୍ତ୍ର ଶାସନରେ। କେଉଁ ଶାସନରେ ପିଲେ ନା ଗଣତନ୍ତ୍ର ଶାସନରେ। ତାପରେ ଦେଇଛି, ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ନା ମେଣ୍ଢା ପୋଷାକରେ। ତ ଗଧିଆ କେଉଁ ପୋଷାକରେ ନା ମେଣ୍ଢା ପୋଷାକରେ ହିଁ ମେଣ୍ଢାଶାଳରେ ରହିଥାଏ। ତାପରେ ହେଲା, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଭଲ ମନ୍ଦ ଚିହ୍ନିବାର ଯେଉଁ ଯୋଗ୍ୟତା ଯେଉଁଠାରେ ନାହିଁ ବା ଯେଉଁଠି ନାହିଁ ସେଠାରେ କାହାର ମୁଖ୍ୟତଃ ଜୟ ହୁଏ ନା ପ୍ରୋପାଗଣ୍ଡାର। ତ ପିଲା ଆନ୍ସର କ'ଣ ହେଇଯିବ ନା ପ୍ରୋପାଗଣ୍ଡା, ଯେଉଁଟାକି ଅପସନ୍ ସି ଆମେ କହିବା ଥାର୍ଡ଼ରେ ଯେଉଁଟା ଅଛି ସେଗୁଡ଼ା ଯିବ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? କାହାର ସଫଳତା ନା ଗଣତନ୍ତ୍ରର ସଫଳତା। କାହାର ନା ଗଣତନ୍ତ୍ରର ସଫଳତା ଆଶା କରିବା କ'ଣ ନା ବିଡ଼ମ୍ବନା ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ରହିଛି ଆମର କ'ଣ ଦେଖିବା।
ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ଯେଉଁ ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ପିଲେ? ନା ଗନ୍ଥାଘର ଥିଲା। କ'ଣ ଥିଲା କିରେ ପିଲେ? ନା ଗନ୍ଥାଘର ଥିଲା। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ବିଦେଶୀଙ୍କୁ ନା କୁକୁଟାଣ୍ଡ। କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ କୋଶ୍ଚିନ୍ ଆନ୍ସର୍। ତ କୁକୁଟାଣ୍ଡ ହେଇଯିବ ପିଲାମାନେ କୋଶ୍ଚିନ୍। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭଙ୍ଗା ମାଠିଆରୁ ପାଣି ବୋହିବା ପରି, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ନା ଆମର ଆୟୁ ସରିଯାଏ। ଏଇଟା ଅଲରେଡ଼ି ଆମେ ପଢ଼େଇଛେ, ବାରମ୍ବାର କୋଶ୍ଚିନ୍ କହିଛି, ଆସିଲା ଭଳିଆ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍। ଭଙ୍ଗା ମାଠିଆରୁ କ'ଣ ପାଣି ବୋହିଲା ପରେ କ'ଣ ସରିଯାଏ? ନା ଆୟୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ନା ସତ୍ଗୁଣ। ତ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯେଉଁ ସତ୍ୱଗୁଣ ଏଇଟା ହେଇଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। କାହାକୁ କ୍ରୂର ଅବିଶ୍ୱାସ ବୋଲି କବି କହିଛନ୍ତି? କାହାକୁ କ୍ରୂର ଅବିଶ୍ୱାସୀ ବୋଲି କହିଛନ୍ତି? ନା କାଳକୁ କବି କହିଛନ୍ତି। କାହାକୁ ପିଲାମାନେ କୁହାଯାଇଥିଲା? ନା କାଳକୁ କୁହାଯାଇଥିଲା। ତାପରେ ଦେଖନ୍ତୁ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କର ଅଶାନ୍ତି ନାଶକ ବୋଲି ଲେଖକ କାହାକୁ କହିଛନ୍ତି? ନା ରାମଚନ୍ଦ୍ରକୁ। କାହାକୁ? ନା ଅପସନ୍ ସି ଯେଉଁଟା ହେଇଛି ଆମର କ'ଣ ନା ରାମଚନ୍ଦ୍ରକୁ ବୋଲି କହିଛନ୍ତି। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତରୁଲତା ଗଣ କ'ଣ ଶୁଣି ଅଥୟ, ତରୁଲତା ଗଣ କ'ଣ ଶୁଣି, ତରୁଲତା ଗଣ ଆମର ଟିକେ ଟିକେ କିଛି ପ୍ରୋବ୍ଲେମ୍ ରହିଲା। ହଁ, ତାହେଲେ ଦେଖିବା କେଉଁଟା ଥିଲା। ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ତରୁଣା ଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ନା ଲବକୁଶଙ୍କ ରାମାୟଣ ଗଣ। ତ ଆନ୍ସର୍ ହେଇଯିବ କ'ଣ ନା ଯେଉଁଟା ସିରେ ଅଛି, ଲବକୁଶଙ୍କ ରାମାୟଣ। ଶିଶୁଦେବ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ନା କାହାର? ନା ରାମଙ୍କର। କାହାର ପଦପଙ୍କଜ? ନା ରାମଙ୍କର ଦର୍ଶନ କରିବାକୁ ଯାଇଥିଲେ ଶିଶୁଦେବ ମହର୍ଷିଙ୍କର। କ'ଣ ଶୁଣି? ନା ରାମଙ୍କର। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। କ'ଣ ଶୁଣି ସୀତାଙ୍କ, କ'ଣ ଶୁଣି ଆମର କହିବା, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହେଉଥିଲା? ନା ରାମଚନ୍ଦ୍ରଙ୍କ ଗତ ଦୁଃଖର, ଯେଉଁଟାକି ସିରେ ରହିଛି, ରାମଚନ୍ଦ୍ରଙ୍କ ଗତ ଦୁଃଖର କଥା ଶୁଣି। ତାର ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର କିଏ ବାର୍ତ୍ତା ଆଣିଛି? ନା ଦୂତ ଆଣିଛି ପିଲେ। ଏ କୋଶ୍ଚିନ୍ ଆନ୍ସର୍ କ'ଣ ହେଲା? ନା ଦୂତ ଆମର ହେଇଗଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ମକୁ ଯିବା। ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? ନା ପ୍ରତିଶୋଧ ନେବା ପାଇଁ। ଆନ୍ସର୍ କ'ଣ ହେଇଯିବ? ନା ପ୍ରତିଶୋଧ ନେବା ପାଇଁ। ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? ନା ଦାସତ୍ୱ ବା ସରି ପ୍ରତିଶୋଧ ନେବା ପାଇଁ କବି କହିଛନ୍ତି ଏଠି। ଚାଲନ୍ତୁ ଦେଖିବା, ଫାଷ୍ଟ ଆମର 25ଟା କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଦେଲେ ପିଲା। ଦେଖ, ଫାଷ୍ଟ ଆମର ଯେଉଁ ଥିଲା 25ଟା କୋଶ୍ଚିନ୍, ସେଇ 25ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେ, ଯେଉଁଟାକି 25 ମାର୍କ ତ ମିଳିବ। ଆଉ ସେକେଣ୍ଡ ପାର୍ଟରେ ଆମର ଅଛି ଯେଉଁ 25ଟା କୋଶ୍ଚିନ୍, ଚାଲନ୍ତୁ ଆରମ୍ଭ କରିବା। କ'ଣ ହେଇଛି? ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ନା ଦେବତାର ବର ଆଣିଛି। କାହାର? ନା ଦେବତାର ଆନ୍ସର ହେଇଯିବ। କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? ନା ପୀଡ଼ନର। ତ ଆନ୍ସର କ'ଣ ହେଇଯିବ ପିଲେ? ନା ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି। କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? କାହାର ସାଧନା ଜୟଲାଭ କରୁ? ନା କୃଷର, ବା ଆମେ କହିପାରିବା କୃଷର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି। ଚାଲନ୍ତୁ ଦେଖିବା ପିଲେ ପରବର୍ତ୍ତୀ କୋଶ୍ଚିନ୍। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତାର ଯେଉଁ ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲେ ପିଲେ? ନା ଧୂଆଁପତ୍ର। ଏ କୋଶ୍ଚିନ୍ ଆନ୍ସର ହେଇଯିବ ପିଲେ କ'ଣ? ନା ଧୂଆଁପତ୍ର ଥିଲା କଲିକତାର। ଚାଲନ୍ତୁ ଦେଖିବା, ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ନା ସୌଦାଗର ଠାରୁ। କାହାଠାରୁ? ନା ସୌଦାଗର ଠାରୁ। ପିଲେ କ'ଣ ହେବ? ନା ସୌଦାଗର ଠାରୁ ଆକବରୀ କିଣିଥିଲେ। ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେ। ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ ପିଲେ? ନା ଆମର କହିପାରିବା କେଉଁ ହୁକାରେ? ନା ରୂପା ବନ୍ଧା ହୁକାରେ। ରୂପା ବନ୍ଧା ହେଇଥିବା ଯେଉଁ ହୁକାରେ କ'ଣ ହେଉଥିଲେ? ନା ଗୁଡ଼ାକୁ ପିଉଥିଲେ ପିଲେ। ଗୋପାଳଚନ୍ଦ୍ର ମହାପାତ୍ର ପୁତ୍ରଙ୍କ ନାମ କ'ଣ? ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରଙ୍କ ନାମ କ'ଣ? ନା ରାଜୀବ ଲୋଚନ। ରାଜୀବ ଲୋଚନ କ'ଣ ଥିଲା? ନା ରାଜୀବ ଲୋଚନ ଥିଲା ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଜକୁ ଯିବା। ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ, ନାରୀର ସ୍ୱାଧୀନତା ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ବାର ହୁଏ? ନା ଆମର ଶନିବାରରେ ହୁଏ। ସରି ପିଲାମାନେ, ମଙ୍ଗଳବାର ହୁଏ ତ, ନାଇଁ, ଶନିବାର ହୁଏ। ଏଇଟା ତ ଆନ୍ସର୍ ହେଇଯିବ କ'ଣ? ଶନିବାର ହୁଏ ପିଲେ। ତ ଠିକ୍ ଅଛି, ଶନିବାର ନା କି ମଙ୍ଗଳବାର, ଏଇଟା ଶନିବାର ହୁଏ। ତ ଏଇଟା ଟିକେ ଡାଉଟ୍ ଲାଗୁଛି, ତ ଚେକ୍ କରିନେବା, ଆଉ ଥରେ ତୁମକୁ କହିଦେବା। କିନ୍ତୁ 100% ମୁଁ 90% ସିଓର ଶନିବାର ହୁଏ ବୋଲିକି। ସୋମନାଥ ମହାପାତ୍ର, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ପୂର୍ବ କୋଶ୍ଚିନ୍ଟା ଟିକେ ପିଲେ ଚେକ୍ କରିନେବ ହେଲା। ଶନିବାର ମଙ୍ଗଳବାର ଭିତରେ ଡାଉଟ୍ ରହୁଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ନା ରାୟ ସାହେବ, ଆମର କ'ଣ ପାଇଥିଲେ? ସରି, ଆନ୍ସର ହେଇଯିବ ରାୟ ବାହାଦୁରଙ୍କ ଉପାଧି ପାଇଥିଲେ। ତ ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ ପିଲେ? ନା ରାୟ ବାହାଦୁରଙ୍କ ଯେଉଁ ଉପାଧି ଥିଲା, ସେଇ ଉପାଧିଟିକୁ ପାଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବାହାରରେ କ'ଣ ଘର ଭିତରେ, ବାହାରରେ କ'ଣ ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କ'ଣ ନା କୋଳାହଳ। ଏଇଟା ଆନ୍ସର ହେଇଯିବ ଅପସନ୍ ସିଟା ଯେଉଁ ରହିଛି ଆମର, ସିଟା ଦେଇ କୋଳାହଳ ହେଇଯିବ। କେଉଁ ବାକ୍ସରେ ଅତି ଯତ୍ନର ବା ଯତ୍ନର ସୁରକ୍ଷିତ ଥିଲା? କେଉଁ ପରଲୋକତ ନା ଅରୁଣ ଫଟ ଖଣ୍ଡିକ କ'ଣ ଥିଲା? ସରି, ପରଲୋକତ ଖଣ୍ଡିକ ନା ଭେଲଭେଟ୍ରେ ଥିଲା। ସି ହେଲା ଆନ୍ସର। ଚାଲନ୍ତୁ ଦେଖିବା, 1923ର ସାଲରେ ସୋମନାଥ ମହାପାତ୍ର ବିଶିଷ୍ଟ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ନା ସନନ୍ଦ ପ୍ରାପ୍ତ ହୋଇଥିଲେ। କ'ଣ ପିଲେ? ନା ସନନ୍ଦ ପ୍ରାପ୍ତ ହୋଇଥିଲେ। ଚାଲନ୍ତୁ ଦେଖିବା ତାପରେ ପରେ କ'ଣ ଏଇଟା ହେଇଗଲା? ନା ସନନ୍ଦ ପ୍ରାପ୍ତ ଆମର ହେଇଗଲା।
ହେମମାଳା କେତେ ବର୍ଷ ଧରି, ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି? କେତେ ବର୍ଷ ନା 25 ବର୍ଷ ଧରି। କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ ପିଲେ? କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ ନା କେଉଁ ବର୍ଷ ନା ବର୍ଷା ଋତୁ। ହଁ, ବର୍ଷା ଋତୁ। ହଁ ପିଲେ, ବର୍ଷା ଋତୁ ସମୟରେ। ହଂସମାନେ ଯୁଗେ ଯୁଗେ, ହଂସମାନେ କ'ଣ ହେଇଥିଲା ନା ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଥିଲେ ନା ବକ କହିଥିଲା ପିଲେ। ହଂସମାନେ ଯୁଗେ ଯୁଗେ କ'ଣ ବିଶ୍ୱାସଘାତକ କିଏ କହିଥିଲେ ନା ବକ। ଉଡ଼ନ୍ତା କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ଉଡ଼ନ୍ତା କଚ୍ଛପକୁ ଦେଖି ରାଜା କ'ଣ କହିଥିଲେ କି ପିଲେ ନା ବିଚିତ୍ର ବୋଲି କହିଥିଲେ, ବଡ଼ ବିଚିତ୍ର ଏଇଟା କହିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ରାଜା ଧମକ କିଭଳି ସଭାସଦ ବର୍ଗଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? କୋଭଳି ନା ବୁଲଡୋଜର ପରି। ତ ଆନ୍ସର ହେଇଗଲା କ'ଣ ନା ବୁଲଡୋଜର ପରି। ତ ସି ହେଇଯିବ ଏଇଟା ଆନ୍ସର। ତ ଆମର ବୁଲଡୋଜର ପରି କ'ଣ ହେଇଗଲା ପିଲେ? ବୁଲଡୋଜର ପରି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ ପଡ଼ିଛି ଆମର କ'ଣ ଆସିଛି ଆମର ମାନେ କ'ଣ ଯେଉଁ ବିପରୀତ ଶବ୍ଦ। ଅପରାଧୀର ବିପରୀତ ଶବ୍ଦ କ'ଣ? ନିରପରାଧୀ। ତ ଅପରାଧୀର ବିପରୀତ କ'ଣ ନା ନିରପରାଧୀ। ଏଇଟା ଟିକେ ଚେକ୍ କଲା। ଏଇଟା ଯେତେବେଳେ କରୁଛ ପିଲାମାନେ, ମୁଁ ତୁମକୁ କହିଥିଲି ପାଞ୍ଚ ନିହାତି ପଡ଼ିବ ଆମକୁ ବିପରୀତ ଏବଂ ବିପରୀତ ଶବ୍ଦ, ପ୍ରତିଶବ୍ଦ କିଛି ପଡ଼େ, କିନ୍ତୁ ବିପରୀତ ଶବ୍ଦ ଅନେକ ପଡ଼ିଛି, ରୂଢ଼ି ବି ପଡ଼ିଛି। ଅଳସ ଶବ୍ଦର ବିପରୀତ ଶବ୍ଦ କ'ଣ? ନିରଳସ। କ'ଣ ହେଇଛି ନା ସି, ନିରଳସ। ତ ଅଳସର ବିପରୀତ। ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? ଅନାବାଦୀର ହେଉଛି ଆବାଦୀ। ତ ଏ ହେଇଯିବ କ'ଣ ଆନ୍ସର? ଅନାବାଦୀର ହେଉଛି କ'ଣ? ଆବାଦୀ। ଦେଖିବା ପରେ, ତବତ ଶବ୍ଦର ବିପରୀତ ଶବ୍ଦ କ'ଣ? ତବତ ଶବ୍ଦର, ଆମର ଯେଉଁ ତବତ ରହିଛି, ତବତ ଶବ୍ଦର ବିପରୀତ କ'ଣ ପିଲେ? ନା ତବତ ଶବ୍ଦର ବିପରୀତ ହେଉଛି ପଖାଳ। କ'ଣ ହେଇଯିବ ନା ପଖାଳ ହେଇଯିବ। ତବତ ଶବ୍ଦର ବିପରୀତ ହେଉଛି ପଖାଳ। ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। କ'ଣ ହେବ ନା ଗୋଟିଏ ଚାଉଳରେ ଗଢ଼ା। ଆନ୍ସର ହେଇଯିବ ସି, ଯେଉଁଟାକି ଆମର କହିପାରିବା ଗୋଟିଏ ଚାଉଳରେ ଗଢ଼ା। ଚାଲନ୍ତୁ ଦେଖିବା ପରବର୍ତ୍ତୀ। ଶତ୍ରୁ ସାଧିବି କ'ଣ ମୋ ପୁଅ ପରା ଡ୍ୟାସ୍। ଶତ୍ରୁ ସାଧିବି, ଏଇଟା ରୂଢ଼ି ପଡ଼ିଛି ପିଲାମାନେ, ଉପଯୁକ୍ତ ରୂଢ଼ିକୁ ଶୂନ୍ୟସ୍ଥାନରେ ପୂରଣ କରିବ। ଶତ୍ରୁ ସାଧିବି କ'ଣ ମୋ ପୁଅ ପରା କ'ଣ ମୋ ପୁଅ ପରା ଡ୍ୟାସ୍ ନା କ'ଣ ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର। ପିଲାଟା କ'ଣ ହେବ ନା ସି, ଘର ଢିଙ୍କି କୁମ୍ଭୀର। ଚାଲନ୍ତୁ ଦେଖିବା ପରବର୍ତ୍ତୀ। ବାକୁ ବତା ରୂଢ଼ିର ଅର୍ଥ। ବାକୁ ବତା ରୂଢ଼ିର ଅର୍ଥ କଷ୍ଟ ପରେ କଷ୍ଟ ନା ଏଇଟା ହେଇଯିବ କ୍ଷୀଣ ଆଶ୍ରୟ। କଷ୍ଟ ହେବନି, ଏଇଟା ହେଇଯିବ ଆନ୍ସର ସି। କଷ୍ଟ ପରେ କଷ୍ଟ ହେବନି, କିନ୍ତୁ କ୍ଷୀଣ ଆଶ୍ରୟ ହେଇଯିବ ପିଲାମାନେ। ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଅର୍ଥ। ଅସହାୟର ସହାୟ ପ୍ରକାଶ କରୁଥିବା କ'ଣ? ଅନ୍ଧର ଲଉଡ଼ି। ଅସହାୟର, ବୁଢ଼ା ମାର ନାତିଟି ଅସହାୟ ମାନେ ସାହା ହେଉଛି, ତ ଅନ୍ଧର ଲଉଡ଼ି। ତ ପିଲାମାନେ, 25ଟା MCQ first part, second ପାର୍ଟର 25ଟା MCQ, ଆମେ 50ଟା MCQ ଯେଉଁ ଥିଲା ସେଟ୍ ଏର, ସବୁ ସେଟ୍ କୋଶ୍ଚିନ୍ ଏକା, କିନ୍ତୁ ନମ୍ବରିଂ ଟିକେ ପିଲାମାନେ ଏକ୍ସଚେଞ୍ଜ ହେଇଛି। ଯେଉଁଟା 1 ନମ୍ବର ଏର ସେଟା 5 ନମ୍ବର ଡିର, 3 ନମ୍ବର ସି ରହିପାରେ, ଏମିତି ଏକ୍ସଚେଞ୍ଜ ହେଇଛି, ନହେଲେ ସବୁ କୋଶ୍ଚିନ୍ ପିଲା ଏକା ଅଛି। ତ ଚାଲନ୍ତୁ ଦେଖିବା 3 ନମ୍ବର କ'ଣ ପଡ଼ିଥିଲା। ସେ ଦେଇଥିଲା ଲେଖକ ନାମ ଲେଖା, ଲେଖକଙ୍କ ନାମ ଲେଖା ସହ ପ୍ରତ୍ୟେକ ବିଭାଗରୁ 2ରୁ 10ଟି କରିବ। ଏ ଯେଉଁ 3 ନମ୍ବର କୋଶ୍ଚିନ୍ ଦେଇଥିଲା, 10ଟି କରିବାକୁ କହିଛି, ତୁମକୁ ଦେଇଦେଇଛି, 10ଟି କରିବାକୁ ଦେଇଛି। ନିହାତି କେଇଟା କୋଶ୍ଚିନ୍ ଦେଇଛି? 5, 10, 15ଟି କୋଶ୍ଚିନ୍, ପାଖାପାଖି 15ଟି ପିଲା କୋଶ୍ଚିନ୍ ଦେଇଥିଲା। 3 ମାରିଆ କୋଶ୍ଚିନ୍ 15ଟି ଦେଇଛି, ଯେଉଁଟାକି ବାରିଧାରା ସ୍ପର୍ଶରେ କ'ଣ ହେଇଥିଲା, ଏଇଭଳି 15ଟି କୋଶ୍ଚିନ୍ ଦେଇଛି। 15ଟି କୋଶ୍ଚିନ୍ ତୁମକୁ 10ଟା କରିବାକୁ ଦେଇଥିଲା ପିଲେ। ତ ଏ କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା ପରବର୍ତ୍ତୀ ଇଏରେ। ଚାଲନ୍ତୁ ଦେଖିବା ଆପରେ ଆଉ କ'ଣ କୋଶ୍ଚିନ୍ ପଡ଼ିଥିଲା। ସବୁ ଭଲ ଭଲ କୋଶ୍ଚିନ୍ ମୁଁ ଦେଖୁଛି ପଡ଼ିଛି ପିଲାମାନେ, ଭଲ। 4 ନମ୍ବରଟା କ'ଣ ପଡ଼ିଥିଲା? ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରିଥାଏ। ଏ ଯେଉଁ କ'ଣ, ଏ ଯେଉଁ ଅନୁଚ୍ଛେଦ ଦେଇଛି, ଏ ଯେଉଁ ପ୍ୟାସେଜଟାକୁ ଟୋଟାଲ୍ ଦେଇଛି ପିଲେ, ତାକୁ ଆରାମସେ ପଢ଼ିବ। ପଢ଼ିଲା ପରେ ଯେଉଁ ତଳେ ଦିଆହେଇଛି ଆମର କୋଶ୍ଚିନ୍, ଏ ଯେଉଁ ତଳେ ଦିଆହେଇଛି କୋଶ୍ଚିନ୍, ଯେଉଁ 5ଟା କୋଶ୍ଚିନ୍, ସେ ଉପରେ ଦିଆହେଇଥିବା ଯେଉଁ ପ୍ୟାସେଜଟାକୁ ପଢ଼ିବ, ଯେଉଁ ତଳେ ଦିଆହେଇଛି ଯେଉଁ 5ଟା କୋଶ୍ଚିନ୍, ସେ 5ଟା କୋଶ୍ଚିନ୍ ଆନ୍ସର୍ ଭାଗ ଲେଖିବ, ଯାହାକି ତମର 10 ମାର୍କ ପାଇବ। 5ଟା, 5 ଦୁନେ 2 ବା 5ରେ 5ଟା କୋଶ୍ଚିନ୍ 2 2 ମାର୍କ ଲେଖା 10 ମାର୍କ ପିଲେ। ତ ଦେଇଛି ଆମର ଅନସିନ୍ ପ୍ୟାସେଜ୍ ଗୋଟେ ଟାଇପ୍ର ଦେଇଛି, ଗୋଟେ ଅଜାଣା ପ୍ୟାସେଜ୍ ଦେଇଛି, କ'ଣ ଦେଇଛି, ତ ସେଇ କୋଶ୍ଚିନ୍ ଆନ୍ସର୍ ତୁମେ ଭାଗ କରିଦେବ, ଭାଗ ଲେଖିବ। ମୁଁ ତୁମ କୋଶ୍ଚିନ୍ ଆନ୍ସର୍ ବି ଭାଗ କରିନେଇ ପର ଭିଡ଼ିଓରେ। ଯେକୌଣସି ଗୋଟେ ପ୍ରଶ୍ନ ଉତ୍ତର ଦିଅ। ଦେଇଛି କ'ଣ ନା ତୁମ ଅଞ୍ଚଳରେ ଦୂର କରିବା ପାଇଁ କ'ଣ ଜଳକଷ୍ଟ ଦୂର କରିବା ପାଇଁ ଉକ୍ତ କର୍ତ୍ତବ୍ୟ। ଏଇଟା ଖରାଦିନ ଯେହେତୁ ଜଳବାୟୁ ପଡ଼ିଥିଲା, ମୁଁ ଅଲରେଡ଼ି ବି ତୁମମାନଙ୍କୁ କହିଥିଲି କୋଭିଡ଼ ଉପରେ ପଡ଼ିବ ବା କ'ଣ କରୋନା ମହାମାରୀ କେମିତି ସୁପରିତ ହେବା ଏବଂ ତୁମ ଅଞ୍ଚଳ ଜଳକଷ୍ଟ, ଏଇ ଦୁଇଟା ଲେଖିଦିଅ। ଏଇଟା ଭିଡ଼ିଓ କତିକି ଲେଖିବା, ଏଇଟା ଆମେ ସଚେତନ କରିବା, ଜନସଚେତନ କେମିତି କରିବା, ସାନ ଭାଇ କତି ପତ୍ର ଗୋଟେ ଲେଖିବା। ତ ଏ ଦୁଇଟା ଗୋଟା କରିବ, 5 ମାର୍କ ତୁମେ ପାଇବ ପିଲେ। ତାପରେ ଦେଖିବା ପଡ଼ିଛି, ଦେଖିବା ପିଲେ, 5 ମାର୍କିଆ ପଡ଼ିଛି ଆମର 3ଟା ପଡ଼ିଛି 5 ମାର୍କିଆ ପିଲେ, 5 ମାର୍କିଆ 3ଟା ପଡ଼ିଛି, 15 ମାର୍କ। ତିନି ତୁଣ୍ଡ ବିଷୟରେ ଗୋଟେ ପଡ଼ିଛି ପିଲେ, ତିନି ତୁଣ୍ଡର ପ୍ରବନ୍ଧର ନାମକରଣ ସାଧାରଣତଃ ସେଇଟା କରିବ, ନହେଲେ ପୁଷ୍ପପୂରଣ ବର୍ଷାବରଣରେ, ଏଇ ଦୁଇଟାର ଯେଉଁଟା କରିବ ତୁମକୁ 5 3 5ଟା ମାର୍କ ମିଳିବ। ଏଇ ଦୁଇଟାରୁ ଯେଉଁଟା କରିବ ପିଲାମାନେ 5ଟା ମାର୍କ ମିଳିବ। ତାପରେ ପଡ଼ିଛି କ'ଣ ବାର୍ତ୍ତା କବିତାରୁ କବିଙ୍କର ବୈପ୍ଳବିକ ଚେତନାର ବାର୍ତ୍ତା କବିତାଟା ବି ମୁଁ କହିଥିଲି ତୁମକୁ ପଡ଼ିବ, ତପସ୍ୱିନୀ ପତ୍ର, ବାର୍ତ୍ତା କବିତା। ଏ ଯେଉଁ ତପସ୍ୱିନୀ ପତ୍ର କବିତାର ସୀତାଙ୍କର ମହନୀୟତା, ବାର୍ତ୍ତା କବିତାର ମହନୀୟତା, ଏଇ ଦୁଇଟା ଭିତରୁ ଗୋଟେ କରିବ, ଯାହାହେଲେ 5 ମାର୍କ ପାଇବ। ସଭ୍ୟ ଜମିଦାର ଅଲରେଡ଼ି କୁହାହେଇଥିଲା ପଡ଼ିବ, ସଭ୍ୟ ଜମିଦାର ଗୋପାଳର ଚିତ୍ର, ତଥାପି ତୋ ପତାକାର ପରାଜୟ ହେଉନି ବା ଜୟ ହେଉନି, ଏଇଟା ଏଇ ଦୁଇଟା ଭିତରୁ ପିଲେ ଯାହା କରିବ 5 ମାର୍କ ପାଇବ। ତ ଅଲରେଡ଼ି ମୁଁ ତୁମର ଯେଉଁ ରହିଥିଲା 2022ର ପିଲା ଆର୍ଟ୍ସ ପିଲାମାନଙ୍କର ଯେଉଁ କୋଶ୍ଚିନ୍ ଥିଲା ସେଟ୍ ଏର MILର ଯେଉଁ, ତାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେ। ଯଦି ବି କ୍ଲାସ୍ଟା ବା ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କରିବ। ପୁଣି ଆସନ୍ତା ବା ଏକ୍ଜାମ୍ରେ ତୁମର ଇଂଲିଶ ଅଛି, ଇଂଲିଶର କୋଶ୍ଚିନ୍କୁ ନେଇକି ଆସିବି, ତୁମେ ଚେକ୍ କର। ଏ ଭିଡ଼ିଓଟା ଦେଲି, ତୁମେ ଚେକ୍ କର କାହାର କେତେ ରହୁଛି, ମୋତେ କମେଣ୍ଟ କରି ଜଣାଅ। ମୋର 45ଟା କି ମୋର 40ଟା, ମୋର 30ଟା ଠିକ୍ ରହୁଛି କି ମୋର 50ଟା ଠିକ୍ ରହୁଛି, କାହାର 50ଟା ଠିକ୍ ରହିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ପିଲାମାନେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।